ପୋଲିସ ଷ୍ଟେସନରେ ଚୋର ତସ୍କରକୁ ଯେତିକି ଟର୍ଚର କରୁନାହାନ୍ତି, ତାଠୁ ବେଶୀ ଟର୍ଚର କରୁଛନ୍ତି ତମ ବାପା।
ଓକିଲାତିଆ ଲୋକ ତ ଟିକେ ଏକ୍ସଟ୍ରା ଗପନ୍ତି।
ଏକ୍ସଟ୍ରା?
ହଁ।
ଏକ୍ସଟ୍ରା?
ହଁ।
ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଓକିଲକୁ ଦେଖିଲି ଯିଏକି ବସ୍ ଷ୍ଟାଣ୍ଡରେ ଜାଦୁ ମଲମ ବିକାଳିଠୁ ବି ବେଶୀ ରାଉ ରାଉ ହଉଛନ୍ତି।
ଏଇ ଆଡଭୋକେଟ ଚତୁର୍ଭୁଜ ମହାନ୍ତି କି ତୁ ଜାଦୁ ମଲମ ବିକାଳି ସାଙ୍ଗରେ ତୁଳନା କରୁଛୁ?
ହେଇ, ଆସିଗଲେ ହିଟଲର, ଯାଅ ସମ୍ଭାଳ।
ହଁ,
ଆରେ ହେଇ, ଯାହା କହିବାର ଅଛି ସିଧା ସିଧା ମତେ କହ। ଏଇ ଆଡଭୋକେଟ ଚତୁର୍ଭୁଜ ମହାନ୍ତି ଖାଲିଟାରେ କଳାକୋଟ ପିନ୍ଧି ନାହିଁ।
ଶୀତ ଲାଗୁଛି ତ ସେଇଥିପାଇଁ ପିନ୍ଧିଛନ୍ତି।
ହଁ, ଏମିତି କଣ ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ?
ଡାଡ, ଆଲତୁ ଫାଲତୁ କଥା ମୁଁ କହୁନି, ସିଏ କହୁଛନ୍ତି।
ହେ ଭଗବାନ, ଏ ଘରେ ସବୁ ମୂର୍ଖ ଏକାଠି ହେଇଛନ୍ତି। ଲୋକେ କୁକୁର ପାଳନ୍ତି ଅଚିହ୍ନା ଲୋକକୁ ଦେଖି ଭୁକିବା ପାଇଁ, ହେଲେ ଏମିତିଆ ବାପା ଯାହା ଘରେ ଥିବ ତାର କୁକୁର ରଖିବା ବି ଦରକାର ନାହିଁ।
ଆରେ ଗୋଟାଏ ଲୋକ ତ ଡାଡିକୁ ତୋ ଆଖି ସାମ୍ନାରେ କୁକୁର ବୋଲି କହିକି ଗଲା, ତୁ ହସୁଛୁ କଣ?
ରୁହ ଡାଡି, ଜମା ବ୍ୟସ୍ତ ହଉନି।
କଣ କଣ
କଣ କହିଲ? ମୋ ଡାଡି କୁକୁର?
ହଁ, କୁକୁର। ଭୋ ଭୋ।
ନାଇଁ ଭାଇ, ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ଗାଳିଟା ଟିକେ ବେଶୀ ହାର୍ଡ ହେଇଗଲା। ନାଇଁ, ଗାଳି ଦିଅ କିନ୍ତୁ ଟିକେ ହାଲକେଇକି, ଯେମିତି ଆମେ ଦି ଜଣ ଆଡଜଷ୍ଟ କରିପାରିବୁ।
ଛେ,
ଚୁପ୍, ଅପଦାର୍ଥ।
ଏବେ ଖୁସି ଲାଗିଲା ତ?
କାଇଁ, ମୁଁ କଣ କଲି କି?
ଡାଡ, ଆପଣ ଭଡ଼ାଟିଆଙ୍କୁ ଏମିତି ହଇରାଣ କରନ୍ତୁନି। କୌଣସି ଭଡ଼ାଟିଆ ଏଠି ମାସେ ବି କମ୍ପ୍ଲିଟ କରୁନାହାନ୍ତି।
ଆରେ ଶୁଣ, ଏଭଳି ଭଡ଼ାଟିଆଙ୍କୁ ମାସେ କଣ ଗୋଟାଏ ଦିନ ବି ଏ ଘରେ ମୁଁ ରହିବାକୁ ଦେବିନି।
ହଁ
ତୁ ଆଗେ କହ, ତୁ ମୋ ସପୋର୍ଟରେ ନା ତା ସପୋର୍ଟରେ?
ହଁ, ତମେ ତ ବୁଝିବାକୁ ଚେଷ୍ଟା କରୁନା। ଆଉ ମୁଁ ଡେଲିକା ଡେଲି ନୂଆ ଭଡ଼ାଟିଆ ଯୋଗାଡ଼ କରିପାରିବିନି। ନୋ।
ସତେ ଯେମିତି ଭଡ଼ାଟିଆ ନ ମିଳିଲେ ଆମେ ଭୋକ ଉପାସରେ ମରିଯିବା। ହଇରେ, ତୁ ସବୁବେଳେ କାହିଁକି ତୋ ଡାଡି ସାଙ୍ଗରେ ଲଢ଼େଇ କରୁଛୁ?
ହଁ,
ଯଦି ଲଢ଼େଇ କରିବା କଥା ଯାଇକି କୋର୍ଟରେ ଲଢ଼େଇ କରୁନୁ। ତତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓକିଲ ବନେଇଥିଲି କଣ ଏଇଥିପାଇଁ?
ମତେ ଯେମିତି ଗୋଟେ ବନ୍ଧୁ ବାରିଷ୍ଟରଟେ ବନେଇ ଦେଇଛ ଆଉ ବୁଝିଲ। ଯୋଉ ଲୋକ ଏ ଘରକୁ ଆସୁଛି, ଗଲା ବେଳକୁ କହିଯାଉଛି ତୋ ଡାଡିକୁ ଆଇନ ଅ ଅକ୍ଷର ଆସୁନି ବୋଲି।
ଏ, ତୋଠୁ ମୁଁ ବେଶୀ ଆଇନ ଜାଣିଛି, ତୁ ମତେ ଆଉ ଆଇନ ପଢାନି। ଆରେ ମୁଁ ନିଜେ ଏତେ ବଡ ଓକିଲ ବୋଲି ତତେ ମୁଁ ଆସିଷ୍ଟାଣ୍ଟ କରିକି ରଖିଛି, ନହେଲେ ତ ଜଜ୍ ପଛରେ ନାଲି ପଗଡ଼ି ପିନ୍ଧିକି ଠିଆ ହେଇକିରି ଆସାମୀ ହାଜିର ହୋ କହିବା ଭଳିଆ ଯୋଗ୍ୟତା ବି ତୋର ନାହିଁ।
ହଁ, ତମରି ପୁଅ ତମରି ଭଳିଆ ହେଇଥିବ ଭାବି କୌଣସି ଲୋକ ମତେ ଆସିଷ୍ଟାଣ୍ଟ କରିବାକୁ ରାଜି ହଉନାହାନ୍ତି।
ଆରେ ତୁ ମୋ ପୁଅ ମୋ ଭଳିଆ ନ ହେଇକି ଆଉ କଣ ପଡ଼ିଶା ଘର ପୁଅ ଭଳିଆ ହେଇଥାନ୍ତୁ?